ମା ବ୍ରାହ୍ମଣୀ ଦେବୀ ଦଣ୍ଡ ନୃତ୍ୟ ତରଫରୁ ସଂକ୍ରାନ୍ତି ପୂଜା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଅନଳ ଗ୍ରାମର ମା ବ୍ରାହ୍ମଣୀ ଦେବୀ ଦଣ୍ଡ ନୃତ୍ୟର ସମସ୍ତ ସଭ୍ୟଙ୍କ ଏକତ୍ରିତରେ ଏହି ଉତ୍ସବ ପାଳନ କରାଯାଇଥିଲା। ଏହି ସଂକ୍ରାନ୍ତି ପୂଜାରେ ଦଣ୍ଡ ପରିଚାଳକ ବୀରବର ବାରିକ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସମସ୍ତ ସଭ୍ୟମାନେ ସହଯୋଗ କରିଥିଲେ। ଏହି ଉତ୍ସବରେ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ମା ବ୍ରାହ୍ମଣୀ ଦଣ୍ଡ ନୃତ୍ୟର ଠାକୁରଙ୍କର ଆଶୀର୍ବାଦରୁ ଆଜି ନୂଆ ଦଣ୍ଡ ମୁଁ ଉଠାଇବାକୁ ଯାଉଛି।
ଆମର ଲକଡାଉନ୍ ଯୋଗୁଁ ଆମେ ଲକଡାଉନ୍ କୋଭିଡ଼ କଟକଣାରେ ଆମେ ଦଣ୍ଡ ଉଠେଇଲୁ ନାହିଁ। ତାପରେ ସଂକ୍ରାନ୍ତିକି ଆମେ ଖାଲି ପୂଜା ଅର୍ଚ୍ଚନା କରୁଛୁ। ପୁରା କୋଭିଡ଼ ତାର ଯେଉଁ ସିଷ୍ଟମେଟିକ୍ ରହୁଛି, ଯେତିକି ତାର ମାସ୍କ ପିନ୍ଧିବାକୁ, ଆମର ସାନିଟାଇଜର୍ କରିକି ଆମେ ସବୁ ତା ନୀତି ଅନୁସାରେ ଚଲେଇଛୁ ଆମେ।
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।